ତାନ୍ତ୍ରିକ 7 7 7। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତାନ୍ତ୍ରିକ ଜ୍ଞାନ ଓଡ଼ିଆ X7କୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଖେଳରେ ଜିତିବା ପାଇଁ କେଉଁ ଗଛ ଉପଯୋଗ କରାଯାଏ, କେଉଁ କେଉଁ ଜଡ଼ି ଯଦି ଆପଣ ନିଜର ବାହୁରେ ବାନ୍ଧିବେ, ତାହେଲେ ଆପଣ ଖେଳରେ ଜିତିପାରିବେ, ଜିତାପଟ ହାସଲ କରିପାରିବେ। ସେଇ ଜଡ଼ିଟି କ'ଣ? ବନ୍ଧୁଗଣ, ଏଇ ଭିଡ଼ିଓରେ କହିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିକି ସେୟାର କରନ୍ତୁ। ବନ୍ଧୁଗଣ, ସେଇ ଜଡ଼ି ସବୁ କ'ଣ କ'ଣ, ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ପ୍ରଥମ କଥା ହେଲା ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓରେ ଯେଉଁ ଗଛ ଶୋ ହେଉଛି, ଆପଣମାନେ ଦେଖନ୍ତୁ ଧ୍ୟାନ ଦେଇକିରି। ଏ ଗଛକୁ ସାରା ଓଡ଼ିଶାର ସମସ୍ତେ ଚିହ୍ନିଥିବେ, ଜାଣିଥିବେ। ଏଇ ଜଡ଼ି ନାଁ ହେଉଛି ଇନ୍ଦ୍ରମାରିଚ ଗଛ। ଇନ୍ଦ୍ରମାରିଚ। ତ ଇନ୍ଦ୍ରମାରିଚ ଗଛ ଦ୍ୱାରା ଆପଣ ଖେଳରେ କିପରି ଜିତିବେ, ତାହା ମୁଁ କହିଦେଉଛି। ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଦେଖିବେ ସୂର୍ଯ୍ୟପରାଗ ଲାଗିଥିବ। ସୂର୍ଯ୍ୟପରାଗ ଲାଗିଥିବ, ଆପଣ ସେହି ସମୟରେ ଏଇ ଗଛକୁ ନିମନ୍ତ୍ରଣ ଯଥା ପୂଜାବିଧି କରି, ନିମନ୍ତ୍ରଣ କରିବା ଦରକାର ନାହିଁ, ଯଥା ପୂଜାବିଧି ହେଇଦିନ ହିଁ କରିକିନା ଆପଣ ଘିଚି ଧରିକି ଆସିବେ। ଆଉ ସେ ଗଛରେ ଆପଣ ଧୂପ ଦୀପ ଦେଇକିନା ସିନ୍ଦୁର ଦେବେ, ପୂଜା ଅର୍ଚ୍ଚନା କରିବେ। ଆପଣଙ୍କ ଗୁରୁ ଆପଣଙ୍କୁ ଯେମିତି ଶିଖେଇଥିବ, ଆପଣ ସେମିତି ହିଁ କରିବେ, ହେଲା। ତ ଏଇ ଗଛ ସହିତ କିଛି କିଛି ଜିନିଷ ମିଶିବ, ଖାଲି ଗୋଟେ ଜଡ଼ିରେ ହେବନି। ଆପଣ ଦେଖିବେ ବାଘନଖି ଗଛ, ବାଘନଖି ଟିକେ ଲାଗିବ, ହେଲା, ତା ଦାନ୍ତ ପଟ ମୁହଁ ସାଇଡ଼୍ ଲାଗିବ ଆଉ ନେଉଳର ରୁମ ଲାଗିବ, ଲୁମ ଲାଗିବ, ହେଲା କି? ଏତିକି ଆଉ ବାସ୍ ଏତିକି ଫ୍ରେଣ୍ଡସ୍। ବାଘନଖି ଗଛ ଆପଣ ଚିହ୍ନିଥିବେ, ମୁଁ ଭିଡ଼ିଓ ମାଧ୍ୟମରେ ଦେଖିଛି। ବାଘନଖି ଗଛ ଆଉ ନେଉଳର ଲୋମ, ନହେଲେ ନେଉଳ ନଖ ତ ଦେବା ଆହୁରି ଭଲ ହେଲା। ଆପଣମାନେ ଏତିକି କରିକିନା ପ୍ରଥମେ ଇନ୍ଦ୍ରମାରିଚ ଜଡ଼ିକି ପ୍ରଥମେ ଆପଣ ଆଣିବେ। ତ ଆପଣ ପୂଜାବିଧି କରିସାରିଲେ ତାପରେ ଗୋଟେ ତମ୍ବା ତାବିଜରେ ଆପଣ ଭରି କରିବେ। ତମ୍ବା ତାବିଜରେ ଆପଣମାନେ ଭରି କରିବେ। ଭରି କରି ସାରିଲା ପରେ ଆପଣମାନେ ନିଜ ପ୍ରଥମେ ସେଇ ତାବିଜକି ଆପଣ ସନ୍ଧ୍ୟା ଦେବେ, ହେଲା। ଆଉ ଫ୍ରେଣ୍ଡସ୍, ମୁଁ ଗୋଟେ କଥା, ଯଦି ଆପଣଙ୍କୁ ବାଘ ନିଶ ମିଳିଗଲା, ତାହେଲେ ଆପଣଙ୍କୁ ଆପଣଙ୍କର ମାନେ 100ରେ 100 କାମ ହାସଲ ହେଇଯିବ। ବାଘ ନଖ ମିଳିଗଲା ଆପଣଙ୍କୁ ବି, ହେଲା କି? ଆଉ ଏ ତ ଗଛ କଥା ମୁଁ କହିଲି। ଯଦି ରିଏଲରେ ଆପଣଙ୍କୁ ବାଘ ନଖ ଆପଣଙ୍କ ପାଖରେ ଅଛି, ତ ବାଘ ନଖ ଟିକେ ଆଉ ନେଉଳ ନଖ, ନେଉଳ ରୁମ ଦେବେ ସେଇଥିରେ। ଆଉ ନେଉଳିଆ ତିଆରି ତାବିଜ ତିଆରି କରିସାରିଲା, ସେ ବି ତାବିଜ ଭିତରେ ସବୁ ଭରି କରିବେ। ଇନ୍ଦ୍ରମାରିଚ ଜଡ଼ି, ବାଘ ନଖି, ଏଇସବୁ ଆପଣ ଭରି କରିସାରିଲା ପରେ ଆପଣ କ'ଣ କରିବେ ନା, ତାକୁ ସନ୍ଧ୍ୟାରେ ଦେବେ। ସନ୍ଧ୍ୟା ଦେବେ ଗୋଟେ। ସନ୍ଧ୍ୟା ଦେଇ ସାରିଲା ପରେ ଆପଣ ଯେଉଁ ଦେବତାକୁ ମାନନ୍ତି, ତାକୁ ସନ୍ଧ୍ୟା ଦେବେ। କିନ୍ତୁ ଫ୍ରେଣ୍ଡସ୍, ଏହି କ୍ରିୟା କରିବା ପୂର୍ବରୁ ଆପଣଙ୍କୁ କୌଣସି ଦେବତାଙ୍କ ସାହାରା ଥିବା ଦରକାର, ହେଲା। ଆହୁରି ବି ମୁଁ ଆକୁ ଖେଳରେ ଜିତିବା ପାଇଁ ବହୁତ ପ୍ରୟୋଗ କହିବି, ବହୁତ ଭଲ ଭଲ ଉପାୟ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଆଶା କରୁଛି ଆପଣମାନେ ସବୁ କିଛି ବୁଝିପାରୁଥିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୁଁ ମୋ ମନରେ କହୁନି, ଇଏ ଯାହା ପୋଥିରୁ ସଂଗୃହୀତ ତାହା ହିଁ ମୁଁ କହୁଛି, ହେଲା। ଆଉ ଯଦି ଆପଣଙ୍କ ପାଖରେ ନେଉଳର ଲୋମ ନାହିଁ, ତ ଆପଣମାନେ ମୋଠୁ ବି ନେଇପାରିବେ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଦେଖାଉଛି ନେଉଳର ଲୋମ କେମିତି ହେଇଥାଏ। ଆଉ ଆପଣଙ୍କ ଏରିଆରେ ତ ନେଉଳ ମିଳିବେନି ନା, ମରା ହୁଆ ନେଉଳ ତ ଆପଣଙ୍କ ଏରିଆରେ ମିଳିବେନି ନା, ବୁଝିଲେ ନା ନାଇଁ? ତ ଆପଣଙ୍କୁ ଯଦି ନେଉଳ ଲୋମ ଦରକାର, ତାହେଲେ ମୋ ସହିତ ମୋତେ ଆପଣ କଣ୍ଟାକ୍ଟ କରିବେ। ନେଉଳର ଯେକୌଣସି ଜିନିଷ ମୋତେ କହିଲେ ମୁଁ ଦେଇପାରିବି, ହେଲା, ବୁଝିଲେ ନା? ତ ଫ୍ରେଣ୍ଡସ୍, ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।